ଶ୍ରୀମନ୍ଦିର ସିଂହଦ୍ବାର ଗୁମୁଟରୁ ଅପସାରଣ କରାଯାଇଥିବା ଦଶାବତାର ମୂର୍ତ୍ତି ପୁନଃ ଅବସ୍ଥାପନ କରାଯିବା ପ୍ରସ୍ତାବ ଉପରେ ମୁକ୍ତିମଣ୍ଡପ ସ୍ଥାୟୀ ସଭାପତି ଶ୍ରୀମଦ୍ ଜଗତଗୁରୁଙ୍କର ମାର୍ଗଦର୍ଶନ ଲୋଡ଼ିଛନ୍ତି ମୁଖ୍ୟ ପ୍ରଶାସକ। 2012 ମସିହାରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଦ୍ୱାରା ସିଂହଦ୍ବାର ଗୁମୁଟ ଓ ପାର୍ଶ୍ୱବର୍ତ୍ତୀ ପୁରାତନ ନିର୍ମାଣ କାର୍ଯ୍ୟର ମରାମତି ଓ ସଂରକ୍ଷଣ କାର୍ଯ୍ୟ କରାଯାଇଥିଲା। ଏ ସମୟରେ ସିଂହଦ୍ବାର ଗୁମୁଟରେ ସଂସ୍ଥାପିତ ହୋଇଥିବା ଦଶାବତାର ମୂର୍ତ୍ତି ଅପସାରଣ କରାଯାଇ ସେ ସ୍ଥାନରେ ନୂତନ ପ୍ରସ୍ତର ବିମ୍ ସ୍ଥାପନ କରାଯାଇଛି। ପୂର୍ବରୁ ଦଶାବତାର ମୂର୍ତ୍ତି ଚୂନ ପ୍ରଲେପରେ ତିଆରି ହୋଇଥିଲା। ଦଶାବତାର ମୂର୍ତ୍ତି ନବମ ଅବତାର ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତିଙ୍କର ଅବସ୍ଥିତି ରହିଥିଲା, ଯାହାକି ସେତେବେଳେ ମତଭେଦ ସୃଷ୍ଟି କରିଥିଲା। ତେବେ ଦଶାବତାର ମୂର୍ତ୍ତି ପୁନଃ ଅବସ୍ଥାପନ ପାଇଁ ଗତ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା କରାଯାଇଥିଲା ଏବଂ ଏ ସମ୍ପର୍କରେ ଜଗତଗୁରୁଙ୍କର ମାର୍ଗଦର୍ଶନ ଲୋଡ଼ିବା ପାଇଁ ପରିଚାଳନା କମିଟି ନିଷ୍ପତ୍ତି ନେଇଥିଲା। ପରମ୍ପରା ଅନୁସାରେ ଶ୍ରୀମନ୍ଦିର ଧାର୍ମିକ ପ୍ରସଙ୍ଗ ଉପରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସ୍ଥାୟୀ ଅଧ୍ୟକ୍ଷ ଶ୍ରୀମଦ୍ ଜଗତଗୁରୁଙ୍କର ମାର୍ଗଦର୍ଶନ ପାଇଁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିର ସିଂହଦ୍ବାର ଗୁମୁଟରୁ ଅପସାରଣ କରାଯାଇଥିବା ଦଶାବତାର ମୂର୍ତ୍ତି ପୁନଃ ଅବସ୍ଥାପନ କରାଯିବା ପ୍ରସ୍ତାବ ଉପରେ ମୁକ୍ତିମଣ୍ଡପ ସ୍ଥାୟୀ ସଭାପତି ଶ୍ରୀମଦ୍ ଜଗତଗୁରୁଙ୍କର ମାର୍ଗଦର୍ଶନ ଲୋଡ଼ିଛନ୍ତି ମୁଖ୍ୟ ପ୍ରଶାସକ। 2012 ମସିହାରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ଦ୍ୱାରା ସିଂହଦ୍ୱାର ଗୁମୁଟ ଓ ପାର୍ଶ୍ୱବର୍ତ୍ତୀ ପୁରାତନ ନିର୍ମାଣ କାର୍ଯ୍ୟର ମରାମତି ଓ ସଂରକ୍ଷଣ କାର୍ଯ୍ୟ କରାଯାଇଥିଲା। ଏ ସମୟରେ ସିଂହଦ୍ୱାର ଗୁମୁଟରେ ସଂସ୍ଥାପିତ ହୋଇଥିବା ଦଶାବତାର ମୂର୍ତ୍ତି ଅପସାରଣ କରାଯାଇ ସେ ସ୍ଥାନରେ ନୂତନ ପ୍ରସ୍ତର ବିମ୍ ସ୍ଥାପନ କରାଯାଇଛି। ପୂର୍ବରୁ ଦଶାବତାର ମୂର୍ତ୍ତି ଚୂନ ପ୍ରଲେପରେ ତିଆରି ହୋଇଥିଲା। ଦଶାବତାର ମୂର୍ତ୍ତି ନବମ ଅବତାର ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତିଙ୍କର ଅବସ୍ଥିତି ରହିଥିଲା, ଯାହାକି ସେତେବେଳେ ମତଭେଦ ସୃଷ୍ଟି କରିଥିଲା। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରୁ ଅପସାରଣ କରାଯାଇଥିବା ଦଶାବତାର ମୂର୍ତ୍ତି ପୁନଃ ଅବସ୍ଥାପନ କରାଯିବା ପ୍ରସ୍ତାବ ଉପରେ ବର୍ତ୍ତମାନ ସମୟରେ ମୁକ୍ତିମଣ୍ଡପର ସ୍ଥାୟୀ ସଭାପତି ଶ୍ରୀମଦ୍ ଜଗତଗୁରୁଙ୍କର ମାର୍ଗଦର୍ଶନ ଲୋଡୁଛନ୍ତି ମୁଖ୍ୟ ପ୍ରଶାସକ। ବିଶେଷ ସୂଚନା କଣ ରହୁଛି ଏ ବାବଦରେ?
ସୋମା, ଦେଖନ୍ତୁ, ଶ୍ରୀମନ୍ଦିର ମୁଖଶାଳାରେ ଯେଉଁ ଦଶାବତାର ପ୍ରସଙ୍ଗକୁ ନେଇକି କନକ ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ କରେ, କାହିଁକିନା ସିଧାସଳଖ ଆମେ ଦୃଶ୍ୟ ଦେଖେଇବୁ। ଦେଖନ୍ତୁ କିଭଳି ଭାବରେ ମୁକୁଳା ପଡ଼ି ରହିଛି ଏ ଦଶାବତାର ମୂର୍ତ୍ତି। ଯେତେବେଳେ କଢ଼ା ଯାଇଥିଲା, ଆଜି ପର୍ଯ୍ୟନ୍ତ ଲାଗିପାରୁନାହିଁ, ଯେଉଁ କୁହାଯାଇପାରେ ଗୋଟେ ବିବାଦ ପାଇଁ, ଏବଂ ଯାହାକୁ ନେଇକି ଆମେ ମଧ୍ୟ ବାରମ୍ବାର ଖବର ପ୍ରସାରଣ କରୁଛେ ଏବଂ ପ୍ରଶାସନର ଦୃଷ୍ଟିକୁ ଆଣୁଛେ। ଏବଂ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଗତଗୁରୁଙ୍କର ମତ ଲୋଡ଼ାଯାଇଛି ଏବଂ କେବେ ଲାଗିବ ଏବଂ ତାର ଯେଉଁ ନବମ ଅବତାରକୁ ନେଇକି ଯେଉଁ ପ୍ରକାର ବିବାଦ ଲାଗି ରହିଛି ଏବଂ ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ଚିଠି ମାଧ୍ୟମରେ ଶଙ୍କରାଚାର୍ଯ୍ୟଙ୍କର ମତ ଲୋଡ଼ିଛି। ସିଧାସଳଖ ଦୃଶ୍ୟ ଆମେ ଦେଖେଇବୁ ଏବଂ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ସେବାୟତମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ତ ଇଏ ଦଶାବତାର ଦୀର୍ଘ ଦିନ ଧରିକି ଲାଗିପାରୁନି, ଯାହାକୁ ନେଇକି ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶଙ୍କରାଚାର୍ଯ୍ୟଙ୍କର ମତ ଲୋଡ଼ିଛନ୍ତି, ଯେଉଁ ନବମ ଅବତାରରେ ଯେଉଁ ବିବାଦ ଲାଗି ରହିଛି।
ନା, ଏଇଟା ବର୍ତ୍ତମାନ ଆମର ଏବେ ଗୋଟେ ବୈଠକ ହେଇଥିଲା। ବୈଠକରେ ବର୍ତ୍ତମାନ ମୂର୍ତ୍ତି ପଳେଇ ଆସିଛି। ନିଶ୍ଚିତ ଭାବରେ ସମସ୍ତ ସେବାୟତମାନେ ଚାହୁଁଛନ୍ତି ଏଠି ଦଶାବତାର ଲଗାଯାଉ, କାରଣ ଯେହେତୁ ଥିଲା କିନ୍ତୁ ସେ ରିପେୟାରିଂ ସମୟରେ କାଢ଼ି ଦେଇଛନ୍ତି। ଏଇଟାକୁ ନିଶ୍ଚିତ ଲଗେଇବା ଦରକାର, କାରଣ ଏ ଭକ୍ତଙ୍କର ଭାବ କଥା ଅଛି, ସମସ୍ତ ଭାବ କଥା ଅଛି, ତେଣୁ ନିଶ୍ଚିତ ଭାବରେ ଲଗେଇଲେ ଭଲ ହେବ। ଆମର ଏଇଟା ମୋର ନିଜର ବ୍ୟକ୍ତିଗତ ମତ।
ନିହାତି ଲାଗିବାର ଆବଶ୍ୟକତା ରହିଛି, କାହିଁକିନା ମୁଖଶାଳାରେ ଯେତେବେଳେ ଜଣେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ କରେ, ଆପଣ ଦେଖିବେ ଇଏ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲାଗିପାରୁନାହିଁ, ପୁରା ଖାଲି ସ୍ଥାନ ରହିଛି ଏବଂ ଯାହାକୁ ନେଇକି ଭକ୍ତ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ସମସ୍ତଙ୍କ ମନରେ ସେ ଗୋଟେ କଥା ରହିଛି। ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ଦଶାବତାରକୁ ନେଇକି ବିବାଦ ଲାଗି ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ଲଗାଇବା ପାଇଁ ଅଣ୍ଟା ଭିଡ଼ିଲେଣି ଏବଂ ଜଗତଗୁରୁଙ୍କର ମଧ୍ୟ ମତ ଲୋଡ଼ିଛନ୍ତି। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ମୁଁ ଏ ବିଷୟରେ
ନିହାତି ଆମେ ତ ଦଶାବତାର ରହିବାର ଆବଶ୍ୟକତା ରହିଛି।
ନିହାତି ଆଗେ ଦଶ ଅବତାର ଆଗ ସାମ୍ନାରେ ରହିବା ଆବଶ୍ୟକ।
ନିହାତି ଦଶାବତାର ରହିବା ଆବଶ୍ୟକତା ନିହାତି ରହିଛି ଏବଂ ଯାହାକୁ ନେଇକି ମଧ୍ୟ ସେ ଭକ୍ତ ହୁଅନ୍ତୁ କିମ୍ବା ସେବାୟତ ହୁଅନ୍ତୁ, ସମସ୍ତଙ୍କର ସେଇ ଗୋଟେ କଥା ରହିଛି। ତେବେ ଜଗତଗୁରୁଙ୍କ ମତ ଲୋଡ଼ିଲା ପରେ କେବେ ଲାଗୁଛି ଦଶାବତାର ମୂର୍ତ୍ତି, ତାକୁ ନେଇକି।
ନିହାତି ଭାବରେ ସୀମାଞ୍ଚଳ, ଜଗତଗୁରୁଙ୍କର ମାର୍ଗଦର୍ଶନ ୟାର ଭିତରେ ଲୋଡ଼ିଛନ୍ତି ମୁଖ୍ୟ ପ୍ରଶାସକ। ୟାର ଉପରେ ନଜର ରହିବ କି ଦଶାବତାର ମୂର୍ତ୍ତି କେବେ ପୁଣି ଥରେ ପୁନଃ ଅବସ୍ଥାପନ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।